କର କର କର, ତମ କାମ କର। ପ୍ରବଳ ହାର୍ଡ଼।
ପୁରୁଣା ମଡେଲ ଗାଡ଼ି ନା।
RX 100 ଗାଡ଼ି ଫାଡ଼ି ନଜର ଅଛି? ଚେଚିସ୍ ଫେଚିସ୍ କିଛି ଗାଡ଼ି ଫାଡ଼ି?
ଏ ଗାଡ଼ି ପାଇବା ଭାରି କଷ୍ଟ।
ଆରେ କୁହନି କୁହନି, ଶଳା ପୁରୁଣା ଗାଡ଼ି ଗୁଡ଼ାକ ଏତେ ରେଟ୍ ମାଗୁଛନ୍ତି ଯେମିତି ମାନେ ଯେଉଁ କହନ୍ତି ପୈତୃକ ସମ୍ପତ୍ତି ତାଙ୍କର।
ଗାଡ଼ି ସେଇଆ ଆଉ।
ଯେମିତି RX 100 ଗୋଟେ ଲୋକ କେବଳ ପଇସା ଖର୍ଚ୍ଚ କରୁଛନ୍ତି, କାମ କରିକି କଲର କରୁଛନ୍ତି। 40 ବର୍ଷ ଗାଡ଼ି, 50 ବର୍ଷ ଗାଡ଼ି, 50,000 ଖର୍ଚ୍ଚ କରିଦେଉଛି।
ଇଏ କ'ଣ କହିଲ, ଗାଡ଼ିରେ ମୂଲ୍ୟ କିଛି ନାହିଁ, ଗାଡ଼ି ତ ଅରିଜିନାଲ୍ ଜିନିଷ ମିଳୁନି ହେଲା, ଡୁପ୍ଲିକେଟ୍, ଲୋକ ପାଗଳ ହେଲା।
ଲୋକ ପାଗଳ।
ହଁ, ହେଲା, ଲୋକ ପାଗଳ। ଆରେ ତମର ଗୋଟେ ଜିନିଷ ଗାଡ଼ିରେ ତମେ ଅରିଜିନାଲ୍ ଜିନିଷ ପାଇଥାନ୍ତ ସେ ଅଲଗା କଥା, ଅରିଜିନାଲ୍ ଜିନିଷ ପାଇବାର ନାହିଁ।
ଅରିଜିନାଲ ଜିନିଷ ପାଇବେନି।
କିଛି ନାହିଁ ଗାଡ଼ିରେ ମାର୍କେଟରେ, ମାନେ ଗାଡ଼ିର ତା ଡୁପ୍ଲିକେଟ୍ ଜିନିଷ ମିଳୁଛି, ତା ଦେହରେ ରେଟ୍ ହାଇ। ଲୋକ ଗୋଟେ ଭକାଲ ମଜେଇ ନା RX 100 କ'ଣଟା ଅଛି, ତାଠୁ ବେଟର୍ ଗାଡ଼ି ଗୁଡ଼ା ଶଳା ଆଜିକାଲି ମିଳୁଛି କମ୍ କମ୍ ରେଟ୍ରେ ନା।
ନାଁରେ ଲୋକ ପାଗଳ ହେଇଯାଉଛନ୍ତି।
ରଡ଼ ଖରାପ ନା କଣ? ରଡ଼ ଖରାପ, ଚେଞ୍ଜ ହବ ରଡ଼ ନା? 2019ରୁ ଗୋଟେ ଚ୍ୟାନେଲ୍ ଖୋଲିଥିଲି ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ମାସକୁ 7-8 ହଜାର ଟଙ୍କା ଖଣ୍ଡେ ପଳେଇବ ତା ଦେହରୁ। ମୁଁ କିନ୍ତୁ ଭିଡ଼ିଓ ଠିକ୍ସେ ପକଉନି ହେଲା। ଆଜି ଗୋଟେ ପକେଇଲେ ମାସେ ଦେଢ଼ ମାସ ପରେ ଆଉ ଗୋଟେ ଭିଡ଼ିଓ ପଡ଼ୁଛି। କାହିଁକିନା 2009ରୁ ଲୋକ ଚ୍ୟାନେଲ୍ କରିକି ଲୋକ ଭିଡ଼ିଓ ପକାନ୍ତି କେତେ? 2009ରୁ ଚ୍ୟାନେଲ୍ ହେଇଛି ମାନେ ଭିଡ଼ିଓ କେତେଟା, ମିନିମମ୍ 5000 ଖଣ୍ଡେ ଭିଡ଼ିଓ ପଡ଼ିବା କଥା। କାହିଁକିନା 9 2 କେତେ ବର୍ଷ, 7 ବର୍ଷ ହେଲାଣି ହେଲା। ମୁଁ 20ଟା 25ଟା ଭିଡ଼ିଓ ଛାଡ଼ିଛି।
କାମ କରିବ ଟାଇମ୍ ହେଲେ ସିନା ଯାହା।
ଅଳସୁଆମି ଖାଲି। ସକତର କାମ ଭିଡ଼ିଓ ଗୋଟେ କରିଦେବା।
ସମୟ ହେଲେ ସିନା ଯାହା।
ଆଡଜଷ୍ଟିଂ ଯୋଡ଼େ ବାହାର କରିଦେଉଛି ଆସ ନା। ଲିକେଜ ହବ ସେଟା ଦେଇଦେବି, ଲିକେଜ ତାପରେ ଆମେ ଫିଟିଂ କରିଦେବୁ।
ଏ ଖୋଲା ହେଇନି, ଫାଷ୍ଟ ଟାଇମ୍ ଖୋଲା।
କେବେ ଖୋଲା ହେଇନି? ଫାର୍ଷ୍ଟ ଟାଇମ୍ ଖୋଲା ହବ ତାହେଲେ। ସେ ରଡ଼ କ'ଣ ଚାଲିବ?
ୟାର ଟିକେ ଅଲଗା ପ୍ରକାର ଅଛି, ବୁଝିପାରିଲ? ୟାର ଏଇ ଅଛି, ଅଲସି ହେଲା ଏଇ।
ଓହୋ।
ତା ଓରିଂ ହେଲା ସିଏ। ଏ ଦୁଇଟାରେ ସେ କାମ ହବ। ତାପରେ ତା ପିଷ୍ଟନଟା ପଡ଼ିବ, ହିରୋଟା ପିଷ୍ଟନଟା ପଡ଼ିବ।